ସେଥିରେ ସେତିକି ରହିବ।
ମାନେ ସେଇଟା ତାର ଚୁଲି ମୁହଁଟା?
ହଁ, ସେଟା ଚୁଲି ମୁହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି, ଏଇଟା ହେଲା କ'ଣ ନା ସିମିଡ଼ିଆ ଗାଁ। ତାଙ୍କର ପଞ୍ଚାୟତ ହେଉଛି ପଡ଼ିଆବାଡ଼ା, ଆଉ ତାଙ୍କର ବ୍ଲକ୍ ହେଉଛି ଠାକୁରମୁଣ୍ଡା, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ହାଣ୍ଡି କେମିତି ଗଢ଼ା ହୁଏ, ହାଣ୍ଡି କେମିତି ତିଆରା ହୁଏ, ଆଉ କେମିତି ତାଙ୍କର ଚକ ବୁଲାନ୍ତି, ଆଉ ହାଣ୍ଡି କେମିତି ବାଡ଼େଇ ବାଡ଼େଇ ବନାଉଛନ୍ତି, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସର୍ବପ୍ରଥମେ ତାଙ୍କର ଗାଁ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇଦେବି, ତାପରେ କେମିତି ତିଆରା ହେଉଛି, କେମିତି ଚକ ବୁଲାଉଛନ୍ତି, ସେ ଭିଡ଼ିଓ ମୁଁ ଦେଖେଇଦେବି। ତ ଡେରି ନ କରିକି ଚାଲନ୍ତୁ ଟପିକ୍ ଉପରେ ଯିବା। ଏଇଭଳିଆ ଅଛି ତାଙ୍କର ସାହିଟା। ଏପଟେ ତାଙ୍କର ଏଠି ସେଠି ଘର ବନେଇଛନ୍ତି। ତ ଏମିତି କରି ପୁରା ଟୋଟାଲି ଲମ୍ବା କରି ବନେଇଛନ୍ତି ତାଙ୍କର ସାହିଟା ହେଇପଟେ ଯାକେ। ଆଉ ଏଇଠୁ ଏଇ ଘରରୁ ଯେଉଁ କୁଟା ଦେଖାଯାଉଛି, ଏଇ ଘରରୁ ସେ ପଛପଟେ କିଛି ଘର ଅଛି। ତ ଚାଲନ୍ତୁ ସେଇ ଘର ଭିତରକୁ ଯିବା, ଆଉ ସେଇ ଘରେ କେମିତି ତାଙ୍କର ତିଆରି କରୁଛନ୍ତି ଆଉ କେତେ ହାଣ୍ଡି ବନେଇକରି ରଖିଛନ୍ତି, ସେ ଭିଡ଼ିଓ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ସେ ଭିତରକୁ ଯିବା। ଆଉ କାମ ଚାଲିଛି?
ଚାଲିଛି ବାପା।
ଚାଲିଛି।
ହୁଁ।
ଏଇଟା କ'ଣ ବନେଇବ, ହାଣ୍ଡି?
ଏଇଟା ହାଣ୍ଡି।
ଆଚ୍ଛା, ଏଇଟା ଦେଖନ୍ତୁ ହାଣ୍ଡି କେମିତି ତିଆରି ହେଉଛି। ଏଟା ଆଜି ବନେଇକି କେତେ ଦିନ ପରେ ଶୁଖିବ?
ଏଗୁଡ଼ା କାଲି ଶୁଖିବ, କାଲି ପିଠା ହବ ବାପା।
କାଲି ପିଟିବ?
ଏଇଟା ଶୁଖିତେ 3 ଦିନ ଲାଗିବ ଆଉ।
ଆଚ୍ଛା, 3 ଦିନ ଲାଗିବ। ଆଉ ଏଇ ଯେଉଁ ଚକ ବୁଲଉଛ, ବଥା ହୁଏନି ହାତ?
ହେଉଛି ବେଳେ ହେଉଛି ବାପା, କଥା ବାକି କରିବ ଆଉ ରେଗୁଲାର ବୁଲିଲା ପରେ ଟିକେ କଥା ହବ ଆଉ।
ଆଚ୍ଛା।
ଜାଣିଛ ସେଠି ବନାନା।
ହଁ, ଦେଖନ୍ତୁ କେମିତି ବନଉଛନ୍ତି। ଆଚ୍ଛା, ମୁଁ ତାହେଲେ ତୁମକୁ କ'ଣ କହିବି, କକା କହିବି ନା କେମିତି?
କକା କହ ବା, ତୋର ବାପା ମୋ ଭାଇ କୁହେ।
ଆଚ୍ଛା, ମୋ ବାପାକୁ ଦେଖିଛ ତୁମେ?
ହଁ, ଦେଖିଛ, ଆମ ସାଙ୍ଗ ବହୁତ।
ଆଚ୍ଛା, ବିକ୍ରି କେମିତି କର?
ବିକ୍ରି ଗୁଡ଼ା ମହାଜନ ଆସନ୍ତି ଘରକୁ ବା। ବେପାରୀ, ହଁ।
ମହାଜନ ଆସନ୍ତି?
200 ପିସ୍, 200।
ଆଉ ବଡ଼ 200 କରି।
ବଡ଼ 200, ଛୋଟ?
ଛୋଟ 100।
150, 100, 120, 110, 130 ଏଇଭଳିଆ।
ଏମିତି ଆଉ ଏମିତି ଚାଲିଛି ବିକ୍ରି ଆଉ କି କରିବ।
ହୁଁ। ଆଉ ଏଇ ମାଟି କୋଉ ମାଟିରେ ତିଆରି ହେଉଛି?
ଏଇଟା କେଲ ମାଟି ଆଉ ତାପରେ ଏଇ ବାଲି ମାଟି ମିଶିକିରି ଅଛି।
କେଲ ମାଟି ବାଲି ମାଟି ମିଶେଇକରି।
ହଁ, ଏକୁଡ଼ି କେଲରେ ତ ହବନି, ଫାଟିଯିବ ନା, ମିଶିକି ଅଛି।
ଆଚ୍ଛା, ଆଉ ଆମର ଗାଁର ଲୋକ କହନ୍ତି କ'ଣ ନା ଖଜଣା ଦିଅ କି ତୁମେ ସତ୍ୟ ଆରାଇକୁ?
ହଁ, ଦିଆହଉଛି, ଚକ କରି ଦିଆହଉଛି, ଚକ କରି ଦିଆହଉଛି ବାପା।
ହୁଁ, ଦିଆ ହୁଏ ନା ଖଜଣା, ଆଉ ସେଟା ଦିଆହଉଛି।
କ'ଣ କହିଲେ?
ଏ ଚକ କର ନେଉଛି, ଆମର କର ନେଉଛି, ଚକ କର ନେଉଛି ବା। ଗୋଟେ ଚକ ଥିଲେ ତମେ
କୁହନ୍ତି ଏଇଟା ଖଜଣା।
ହଁ, ଖଜଣା ମାନେ ଆରାଇ ନିଏ।
ଖଜଣା ନେଉଛି।
ହଁ,
ହଁ, ନିଏ, ତମେ ନେଉଛି ପରା।
ଆଉ ମାଟି କୋଉଠୁ ପାଉଛ ଏଗୁଡ଼ାକ ସବୁ?
ମାଟି ଯୋଉଠି ପାଇବେ ଏଠି ବଡ଼ ଜାଗାରେ ଆଣିବ ବା,
ଆମେ ଯୋଉଠି ପାଇବୁ ଆଣିବୁ, ଆମର ଅସୁବିଧା ନାହିଁ। ଯାହାର ବିଲରେ ପାଇଲେ ବି ଆମେ ଆଣିପାରିବୁ।
ଆଚ୍ଛା, ଏଇଗୁଡ଼ା ଆଜି ଉଠେଇଛ ନାଇଁ କି?
ମନା କରିପାରିବ ନାହିଁ।
ସେଇଗୁଡ଼ା ଆଜି ଅଛି?
ହୁଁ।
ହଁ, ଏଇଗୁଡ଼ା ଉଠାଇଛି ପରା।
ଆଚ୍ଛା।
କି କରିବି ଆଉ।
ତମର ପୁଅ ପିଲାମାନଙ୍କର କାମ ଏଇଟା?
ହଁ, ଏଇଟା ବୃତ୍ତ ଦେଖିବା ଆଉ।
ଆଚ୍ଛା, ଏଇଟା ବନେଇଲା ପରେ ସେମାନେ ବିକ୍ରି କରି ନିଅନ୍ତି ନା ତୁମେ ନିଅ?
ନା, ଆମେ ନଉ ନା ତ ଘରୁ ନେଇ ଯାଉଛନ୍ତି ବାପା, ଏଇ କଳା କୁମ୍ଭାର ଏଇନା ଘରୁ ବେପାରୀ ଲାଗୁଛନ୍ତି।
ଆଚ୍ଛା, ମାନେ ବେପାରୀ ଗାଡ଼ି ଲଗେଇ ଦଉଛନ୍ତି ନାଇଁ?
ହଁ,
ଏଇଟା କେମିତି ଗୋଟେ ଦଉଛ ହାଣ୍ଡି?
ଏଗୁଡ଼ା ଫିକ୍ସ ଏଇ ବଡ଼ ଗୁଡ଼ା 120 କରି ନେଉଛି।
ଆଚ୍ଛା, ବଡ଼ ଗୁଡ଼ାକ 120।
ହୁଁ,
ଏଇଟା ବଡ଼ ହାଣ୍ଡି ହେବ ନାଇଁ?
ବଡ଼ ହବ।
ଆଚ୍ଛା,
ଆଉ ଛୋଟ 100 ଟଙ୍କା ଦଉଛି ଆଉ।
ଏଇଟା ଆଉ ଟିକେ ବଡ଼ ହେବ ନା ଏତିକିରେ ରହିବ?
ପିଠା ବଡ଼ ହବ, ଏତିକି ରହିବ ଏଇନା, ପିଠା ବଡ଼ ବଡ଼ ହବ।
ଓ, ଏଇନା ଏତିକିରେ ରହିବ।
ହଁ।
ତ ଦେଖନ୍ତୁ ଏଇଭଳିଆ ବନଉଛନ୍ତି, ଏଇଟା ଏତିକିରେ ରହିବ, ତାପରେ ପିଟି ପିଟି ବଡ଼ କରନ୍ତି ନାଇଁ କି?
ହଁ।
ଭାଇ, ଏଗୁଡ଼ା କେମିତି ପିଟୁଛ କୁହ ନା ଟିକେ।
ଏଇଭଳିଆ ଇଏ କରି ପିଟା ହଉଛି ଆଉ ପରିଶ୍ରମ ବହୁତ ହଉଛି।
ଭିତରେ ପିଣ୍ଡ ଅଛି କହ।
ଆଜ୍ଞା, ଶୁଣା ଯାଉନି, ଆଉ ଟିକେ ଜୋରରେ କୁହନ୍ତୁ।
ଧୀରେ ଟିକେ କହ, ଭିତରେ ପିଣ୍ଡ ଅଛି, ଉପରେ
ଭିତରେ ପିଣ୍ଡ ଅଛି, ଉପରେ କାଠ ଅଛି, କାଠରେ ଛେଚା ହଉଛି, ପିଟା ହଉଛି ଆଉ।
ଆଚ୍ଛା, ଭିତରେ ପିଣ୍ଡ ମାନେ ସେଇଟା କ'ଣ ରଖିଛନ୍ତି?
ପଥର।
ପଥର।
ହୁଁ।
ଆଚ୍ଛା, ଏଇଟା କେବେ ବନେଇଥିଲେ ଏମିତି?
ଏଇଟା କାଲି ବନା ହେଇଥିଲା।
ଆଚ୍ଛା।
ଆଜି ଖରାରେ ଦେଇକିରି ଟାଣ କରି ପିଟା ହଉଛି ଆଉ।
ଆଚ୍ଛା, ଏଇଠି ଜଣେ କକା ଲୋକ ବନଉଛନ୍ତି। କକା ନମସ୍କାର। ବୋଉ ବନଉଛ?
ନମସ୍କାର, ନମସ୍କାର, ନମସ୍କାର।
ଏଇଟା କ'ଣ ବନଉଛ?
ହାଣ୍ଡି।
ହାଣ୍ଡି ବନାଅ? ଏଗୁଡ଼ା ଯୋଉ କାନ୍ଥ ଧାରରେ ଅଛି, ଏଗୁଡ଼ା ଆଜି ବନା ହେଇଛି ନାଇଁ କି? ଏଇଠି ଯେତିକି ଅଛି ସବୁ ଆଜି ତିଆରି ହେଇଛି ନାଇଁ?
ହଁ।
ଆଚ୍ଛା, ଏଗୁଡ଼ା ସବୁ ତିଆରି ହେଇଛି ନାଇଁ କି? ଏଇଠି ଜଣେ ମଉସା ଲୋକ ଅଛନ୍ତି, ତ ତାଙ୍କର ଚକରେ କେମିତି ପଲମ ବନଉଛନ୍ତି। ଆଉ ମଉସା, କାମ ଚାଲିଛି?
ହଁ ଆଜ୍ଞା, ଚାଲିଛି।
ଆଉ ମଉସା ନମସ୍କାର। ହଁ, ନମସ୍କାର।
ନମସ୍କାର, ନମସ୍କାର।
ମଉସା ମାନଙ୍କର ଘରେ ଦେଖନ୍ତୁ, ଏଇଟା ବେଲ ଗଛ ଅଛି, କେତେ ସୁନ୍ଦର ଅଗଣା ମଝିରେ ବେଲ ଗଛ ଅଛି, ତାଙ୍କର ତୁଳସୀ ଚଉରା ମଧ୍ୟ ଅଛି। ଏଇଟା କ'ଣ ବନେଇବ?
ଏଇଟା ପଲମ ତିଆରି ହେବ।
ପଲମ।
ହଁ।
ଏଇଟା କୋଉ ମାଟିରେ ତିଆରି ହଉଛି?
ଏଟା ତିଆରା ହେଉଛି କେଲ ମାଟି, ବାଲି ମାଟି।
ଏସବୁ ମିକ୍ସିଂ କରିକିରି।
ଓହୋ, ମାନେ କେଲ ମାଟି ଆଉ ବାଲି ମାଟି ମିଶେଇକିରି ଏଟା ପଲମ ତିଆରି ହବ ନାଇଁ?
ହଁ। ହଁ।
ଆଚ୍ଛା, ଏଇ ଖପର ବି ଏମିତି ବନା ହୁଏ ନା ଏଇ ଚକରେ?
ହଁ, ଏଇ ଚଖରେ ଖପର।
ଏଥର ବନଉଛ ନା ନାଇଁ?
ଏଥର ମାନେ ଖପର ବନା ବନ୍ଦ ହେଇଯାଇଛି। ଏଟା ଜୀବିକା ଆମର। ଆଉ
ଆଚ୍ଛା ଆଚ୍ଛା। ଆଚ୍ଛା, ଏଠି କେତେ ଘର ଅଛନ୍ତି?
ଏଠି ଘର ହେଲା ବର୍ତ୍ତମାନ ତଥାପି 80-90 ଘର ହେଇଯିବେ।
80-90 ଘର ଅଛନ୍ତି ନାଇଁ?
ହୁଁ।
ସମସ୍ତେ ଏଇଭଳିଆ ବନଉଛନ୍ତି ନା ନାଇଁ?
ହଁ, ବନଉଛନ୍ତି।
ସବୁ ମାନେ ଯେତିକି ଘର ଅଛନ୍ତି ସମସ୍ତଙ୍କ ଘରେ ବନଉଛନ୍ତି ଏଇଭଳିଆ?
ହଁ, ସମସ୍ତଙ୍କର ଘରେ ଯିଏ ବୁଢ଼ା ବୁଢ଼ା ବନଉଛନ୍ତି, ଆଉ ପିଲା ସମସ୍ତେ ବନେଇଲେ ତ ଆହୁରି ବେଶୀ ହୁଅନ୍ତା।
ବେଶୀ ହୁଅନ୍ତା ନାଇଁ କି? ବୁଲେଇଲା ବେଳେ ବଥା ହୁଏ ନା ହାତ?
ହାତ ବହୁତ ଜୋର ବଥା ହୁଏ, ରାତି ଶୋଇ ହୁଏ ନାହିଁ।
ବଥା ହୁଏ। ଆଚ୍ଛା, ମାନେ ଦେହଟା ସାରା ବଥା ହୁଏ?
ଦେହଟା ସାରା ବଥା ହୁଏ। ଟିକେ ମାଲ ଫାଲ ଟିକେ ନ ଖାଇଲେ।
ଆଉ ମାଲ ଫାଲ ପିଅ?
ହଁ, ମାଲ ସେମିତି ଟିକେ ନ ଖାଇଲେ ପରିଶ୍ରମ ଲୋକ, ରାତି ରାତି ନହେଲେ ନିଦ ହେବ ନାହିଁ।
ହଁ ହଁ। ଆଚ୍ଛା, ତ ମହଲି ପିଅ ନା ରସି ପିଅ?
ଯେ ହଁ, ଯେଉଁଟା ପାଇଲେ ସେଇଟା, ଏଠି କିଛି ବାଛ ବିଚାର ନାହିଁ।
ଯୋଉଟା ପାଇଲେ ସେଇଟା ନାଇଁ? ଆଉ ଦେହ ପା ଖରାପ ହୁଏ ନା ଇଏ ନିଶା ପିଇଲେ?
ଦେହ ଖରାପ ତ ସେମିତି କିଛି ଖାଇଲେ ସିନା ଖରାପ ହେବ ଠିକ୍।
ହଁ,
ଆମେ ହଁ, ଲିମିଟ୍ରେ।
ଲିମିଟରେ ଖାଉଛ ନାଇଁ? ଆଚ୍ଛା, ଆଉ ତୁମେ ବିକିବା ପାଇଁ ନିଅ ନା ଅଟୋ କରିକି ନିଅ ତମେ ବିକ୍ରି କରିବା ପାଇଁ? ଆଉ ବେପାରୀ ଆସନ୍ତି ଯେ ସେମାନଙ୍କୁ କେମିତି ଦିଅ ଏଗୁଡ଼ାକ? ମାନେ ଗୋଟାକା କେତେ ଲେଖାଏଁ ଦିଅ?
ଗୋଟେକୁ ସେ 80-90 ହାଣ୍ଡି ନେଇକିରି, ଆଉ ଛୋଟ ହାଣ୍ଡିରେ ଛୋଟ ଦାମ, ବଡ଼ ହାଣ୍ଡିରେ ବଡ଼ ଦାମ।
ଆଚ୍ଛା ଆଚ୍ଛା। ଆଉ ଏଇ ପଲମ ଗୁଡ଼ାକ କେତେ କରିଦିଅ ଗୋଟେ?
ଗୋଟାଏ ବେପାରୀ ନେଲେ ନିଏ ସିଏ 60, 50, 60।
ଆଚ୍ଛା ଆଚ୍ଛା।
ଆଉ ଆମେ ନିଜେ ବିକିଲେ ଏଇ 80, 90, 100 ଏରକମ। ଆଉ
ଆଚ୍ଛା, ଏଇଟା ବନେଇଲ ଏଇଠି ୟା ଉପରେ, ଏଇଟା କେମିତି କରି ଉଠେଇବ ଏଇନା?
ଏଇ ହାତରେ ଆପଣ ଦେଖନ୍ତୁ ନା, ହାତରେ ମୁଁ ଉଠେଇଦେବି, କାଟିଦେବି ସୂତାରେ।
ଆଚ୍ଛା, ସୂତାରେ କାଟିବେ?
ହଁ, ସୂତାରେ ଏଟା କଟା ହେବ, ତାପରେ ହାତରେ ଉଠେଇବା। ଆଉ ତାକୁ ଯେମିତିକି ଛୋଟିଆ ଛୁଆକୁ ଯେମିତି ଅଞ୍ଜୁଡ଼ା ଧରିକି ଇଏ ଖେଳାନ୍ତି ନାହିଁ ନା, ସେଇଭଳିଆ ଏଟା ଜିନିଷଟା।
ଆଚ୍ଛା ଆଚ୍ଛା। ହଁ, ମାନେ ବହୁତ ହୋସିଆରରେ, ବହୁତ ସାବଧାନ ହିସାବରେ।
ହଁ, ବହୁତ ହାଲକା, ଆଉ ଜୋର ଧରିଦେଲେ ଚେପା ହେଇଯିବ।
ଆଚ୍ଛା ଆଚ୍ଛା।
ଏଗୁଡ଼ା ପଲମ ଗୁଡ଼ା ଏଇନା ତିଆରି ହେଉଛି, କାହିଁକି ନା ଆମର ଆଦିବାସୀ ସଂଖ୍ୟା ଲୋକ ଏ ଏରିଆରେ ବହୁତ ଅଛନ୍ତି।
ହୁଁ ହୁଁ। ହଁ ହଁ।
ସେମାନେ କ'ଣ କରିବେ ନା, ଏଇ ମକର ସଂକ୍ରାନ୍ତିରେ ସେମାନେ ଏଇଥିରେ ହଁ ଦରକାର କରନ୍ତି ତାଙ୍କର।
ଏଗୁଡ଼ା ଦରକାର କରନ୍ତି ସେମାନେ।
ଏଇଥିରେ ପିଠା କରୁ କି ଯେକୌଣସି ସେମାନେ ତାଙ୍କର ଅଛି ନା ପରମା ପୁରୁଷରୁ ପୂଜା ବିଧାନ, ସେ ପୂଜା ବିଧାନ ଦେବା ପାଇଁ ତାଙ୍କର ନୂଆ ହାଣ୍ଡି ନହେଲେ ଚାଲିବନି।
ହୁଁ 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 ହୁଁ।
ଏଇ ପରା ଏଇ କଟା ହେବ।
ଏଇଟା ସୂତାଟା ନାଇଁ?
ହଁ, ଏଇଟା ସୂତା, ଏ କଟା ହେଲା।
ଆଚ୍ଛା ଆଚ୍ଛା।
ତାପରେ ହାତ ଟିକେ ଏଇଭଳିଆ ପୋଛିକି ତାପରେ ଏଇଭଳିଆ।
ହଁ ହଁ। ଆଚ୍ଛା, ଏଗୁଡ଼ା ସବୁ ପୋଡ଼ିକି ରଖିଛ ନାଇଁ କି?
ହଁ, ଏଗୁଡ଼ା ସବୁ ପୋଡ଼ିକି ରଖାହେଇଛି, ଅଧେ ଘରକୁ ନିଆ ହେଇଯାଇଛି।
ଆଚ୍ଛା ଆଚ୍ଛା। ଆଉ ଏଇଟା ଚୁଲିଟା ନାଇଁ?
ହଁ, ଏଇଟା ଚୁଲି।
ଆଚ୍ଛା, ଆଉ ଏଇଠି ପୋଡ଼ ନାଇଁ?
ହଁ, ଏଇଠି।
ଏଗୁଡ଼ା କିଛି ଅଛି ନିକା କାଢ଼ି ନାଇଁ କି ତୁମେ?
ନାଇଁ, ଏଗୁଡ଼ା ସେଟା ପୁଆଣ ବନ୍ଧା ହେଇଛି, ସେଟା ସେଇଠି ସେତିକି ରହିବ।
ମାନେ ସେଇଟା ତାର ଚୁଲି ମୁହଁଟା।
ହଁ, ସେଟା ଚୁଲି ମୁହଁଟା।
ଆଚ୍ଛା, ଏଇଭଳିଆ ତାଙ୍କର ପୋଡ଼ନ୍ତି ଦେଖନ୍ତୁ। ଆଉ ଏଗୁଡ଼ା ପୋଡ଼ିକିରି କାଢ଼ି ଦେଇଛନ୍ତି। ଆଚ୍ଛା ମଉସା, ଆଉ ଗୋଟେ କଥା ପଚାରିବି ହେଲା ନା?
ହଁ।
ଏଇ ଯେଉଁ ତୁମେ ନିଆଁରେ ଚାଲିଲ?
ହଁ।
ହେଁ,
ହଁ, ନିଆଁରେ ଆମର ଚାଲେ।
ଚାଲିଲ କେବେ ଚାଲିଲ?
ସେଟା ସରିଗଲା ଏଇ ଆଜିକୁ 2 ସପ୍ତାହ ଆଗରୁ।
2 ସପ୍ତାହ ଆଗରୁ ଚାଲିଲ।
ହଁ।
ଆମେ ଜାଣିପାରିଲୁ ନାହିଁ, ନହେଲେ ଭିଡ଼ିଓ କରିଥାନ୍ତୁ। ଆଉ କେତେ ଦିନ ବନେଇଲେ ଏଗୁଡ଼ାକ?
ହଁ ହଁ। ଏଗୁଡ଼ା ବନା ହେଇଛି, ତଥାପି ହେଇଯିବ 15-20 ଦିନ।
15-20 ଦିନ ହେବ ନାଇଁ କି?
ହୁଁ।
ଏଗୁଡ଼ା ଏଇନା ପୋଡ଼ିବ ଶୁଖିଲା ପରେ ନାଇଁ କି?
ହଁ, ଶୁଖିଲା ପରେ ପୋଡ଼ା ହେବ।
ଆଚ୍ଛା ଆଚ୍ଛା। ଏଗୁଡ଼ା ବଢ଼ା ଛୁଆ ବନା ହେଇଛି ନାଇଁ କି?
ହଁ, ବଢ଼ା କଳସ।
ବଢ଼ା କଳସ ସବୁ ବନା ହେଇଛି ନାଇଁ କି? ତାହେଲେ ଏଇ ଭିଡ଼ିଓଟା ଏଇଠି ରଖୁଛୁ ନା ମଉସା, କ'ଣ କହୁଛ?
ହଁ, ଏଇଠି ରଖୁଛି।
ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହୁଛୁ, ନମସ୍କାର, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।